ଚକାଚକ କ୍ଲାସରୁମ୍ ରୂପାନ୍ତରୀକରଣ ପରେ ବଦଳି ଯାଇଛି ଶ୍ରେଣୀଗୃହର ନକ୍ସା। ଛାତ୍ରଛାତ୍ରୀମାନଙ୍କ ପଢ଼ିବା ପାଇଁ ସୁନ୍ଦର ବେଞ୍ଚ ଓ ଡେସ୍କର ବ୍ୟବସ୍ଥା ହୋଇଛି। କିନ୍ତୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀଗୃହରେ ବସାଇ ପାଠ ପଢ଼ାଉଛନ୍ତି ଜଣେ ମାତ୍ର ଶିକ୍ଷୟିତ୍ରୀ। ଶିକ୍ଷାର ଏଭଳି ବିକଳ ଚିତ୍ର କନ୍ଧମାଳ ଜିଲ୍ଲା ଡକାଙ୍ଗି ଗାଁରେ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତୁଡ଼ିପାଜୁ ଗାଁ ପଞ୍ଚାୟତ ଡକାଙ୍ଗି ଗାଁରେ ରହିଛି ସରକାରୀ ସେବାଶ୍ରମ ବିଦ୍ୟାଳୟ। ବିଦ୍ୟାଳୟରେ ଉପଯୁକ୍ତ ଶ୍ରେଣୀଗୃହ ରହିଥିବା ବେଳେ ଶୌଚାଳୟ ରହିଛି, ପାନୀୟ ଜଳର ବ୍ୟବସ୍ଥା ଅଛି, ତା ସାଙ୍ଗକୁ ରହିଛି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା। କିନ୍ତୁ ସେବାଶ୍ରମରେ ଶିକ୍ଷୟିତ୍ରୀ ମାତ୍ର ଜଣେ। ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କେତେବେଳେ ଯେ କାହାକୁ ପାଠ ପଢ଼ାଇବେ, ସେ ନେଇ ଶିକ୍ଷୟିତ୍ରୀ ଦ୍ୱନ୍ଦ୍ୱରେ ରହୁଛନ୍ତି। ଗୋଟିଏ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇଲେ ଅନ୍ୟ ଶ୍ରେଣୀର ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ହେଉଛି। ବିଦ୍ୟାଳୟରେ କର୍ମଚାରୀ ଓ ଜଣେ ମାତ୍ର ଶିକ୍ଷୟିତ୍ରୀ ରହିଥିବାରୁ ବିଦ୍ୟାଳୟ ପରିସର ପୂରା ଘାସଲତାରେ ପରିପୂର୍ଣ୍ଣ ହୋଇପଡ଼ିଛି। ଶିକ୍ଷୟିତ୍ରୀଙ୍କୁ ଯଦି କୌଣସି ଅଫିସିଆଲ କାମ ପଡ଼େ, ତେବେ ସେହିଦିନ ଶିକ୍ଷୟିତ୍ରୀ ବିଳମ୍ବରେ ଆସନ୍ତି, ଆଉ ପିଲାଙ୍କ ପାଠପଢ଼ା ମଧ୍ୟ ବନ୍ଦ ରୁହେ। ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି ଶିକ୍ଷୟିତ୍ରୀ, କିନ୍ତୁ ଫଳ ଶୂନ। ଗ୍ରାମବାସୀମାନେ ମଧ୍ୟ ବିଦ୍ୟାଳୟରେ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ।
ପୁଅ ଝିଅ ମିଶି ସମସ୍ତେ 18 ଜଣ ହେଉଛୁ। ଆମେ ଗୋଟେ ରୁମ୍ରେ ବସୁଛୁ ଆଉ ଗୋଟିଏ ଦିଦି, ଆଉ କେମିତି ପଢ଼େଇବ ସେ ବି ବୁଝିପାରୁନି ସେମିତି। ଆଉ କେତୋଟି ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ଦରକାର, ସରକାରକୁ ଆମେ ନିବେଦନ କରୁଛୁ।
ପିଲା ଆମେ ଅଛୁ 18 ଜଣ। ଏଠି ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଜଣେ ଯେ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ, ଗୋଟେ ଶ୍ରେଣୀ ଗୃହରେ ରହି ପାଠ ପଢ଼ୁଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଶିକ୍ଷକ ଶିକ୍ଷୟିତ୍ରୀ ଦିଅନ୍ତୁ।
ଏଠି ଗୋଟେ ମ୍ୟାଡ଼ାମ୍ ପଢ଼ାଉଛନ୍ତି, ଆଉ କିଛି ହେଉନାହିଁ, ଆଉ ପାଠ ପଢ଼ି ପାରୁନାହାନ୍ତି। ଗୋଟେ ଦିଦି ଆଉ ଜଣେ ନ ହେଉଛି, କ'ଣ କରୁଛି? ଆଉ ଶିକ୍ଷକଙ୍କୁ ଦିଅନ୍ତୁ। ସେ ମ୍ୟାଡ଼ାମଟା ଜଣେ ନ ହେଇଯାଉଛି, ପାଠ ପଢ଼ି ପାରୁନାହାନ୍ତି ପିଲାରକ। ଆମ ପିଲାମାନେ ବି ଅଭିଯୋଗ କରୁଛନ୍ତି, ଆମେ ବି ଅଭିଯୋଗ କରୁଛୁ ଶିକ୍ଷକ ପାଇଁ। ଆଜି ପର୍ଯ୍ୟନ୍ତ କିଛି ହୋଇପାରୁନାହିଁ। ଆମ ସ୍କୁଲରେ ଶିକ୍ଷକଙ୍କୁ ଦିଅନ୍ତୁ।
ଡକାଙ୍ଗି ସ୍କୁଲ ଯେ ଯାହାହେଲେ ବି ଗୋଟେ ଦିଦି ଅଛନ୍ତି ଏବେ ବର୍ତ୍ତମାନ। ଗୋଟେ ଦିଦି ଆଉ ସ୍କୁଲରେ ରହିପାରୁଛନ୍ତି ନା ଅଫିସ୍ କାମ କ'ଣ କରିପାରୁଛନ୍ତି? ସେମାନେ କିଛି କରିପାରୁନାହାନ୍ତି। ତାପରେ ଯାହାହେଲେ ବି ଏ ରାସ୍ତା ଟିକେ ଅସୁବିଧା ଅଛି ବର୍ତ୍ତମାନ। ରାସ୍ତା ବି ବହୁତ ଅସୁବିଧା ଥିଲା, ଏବେ କିଛି କାମ ଧାମ ଚାଲିଛି। ଆଉ ସେ ଜଣେ ଟିଚର୍ ଏବେ ସ୍କୁଲକୁ ସମ୍ଭାଳିବାଟା ବଡ଼ ମୁସ୍କିଲ ହେଉଛି।
ବିଦ୍ୟାଳୟରେ ରହିଥିବା ସମସ୍ୟା ସମ୍ପର୍କରେ ଆମେ ଜିଲ୍ଲା ମଙ୍ଗଳ ଅଧିକାରୀ ରବିନାରାୟଣ ମିଶ୍ରଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଥିଲେ। ଏଭଳି କନ୍ଧମାଳ ଜିଲ୍ଲାରେ 24 ଗୋଟି ସେବାଶ୍ରମ ରହିଛି, ଯେଉଁଠିକି ଜଣେ ମାତ୍ର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଭରସାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ତେବେ ଶିକ୍ଷା ବ୍ୟବସ୍ଥାରେ ଲାଗି ରହିଥିବା ଏଭଳି ସମସ୍ୟା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।